ବିବାହ ଉପରେ ସରକାର ଆଇନ ବିରୋଧ ହୋଇଥିବା ବେଳେ ଏହି ବିବାହ ରୋକିବା ପାଇଁ ବିଭିନ୍ନ ଜନସଚେତନତାମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ବୁଝାଯାଉଥିବା ଦେଖିବାକୁ ମିଳିଛି। ହେଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତର ବୌଦ୍ଧଗିଆଁ ଗ୍ରାମରେ ସରକାର ନିଷେଧ ଆଦେଶର ପ୍ରଭାବ ପଡ଼ୁନଥିବା ଦେଖିବାକୁ ମିଳିଛି। ଘଟଣା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଗ୍ରାମର ଜନସାଧାରଣଙ୍କ ବାରଣ ସତ୍ତ୍ୱେ ଅତି ଛୋଟବେଳୁ ବିବାହ ହୋଇ ବାପା ମା ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ ହୋଇଗଲା ବୋଲି ଭାବୁଛନ୍ତି। ଖବର ନେବାରେ ଜଣାପଡ଼ିଛି, ବୌଦ୍ଧଗିଆଁ ଗ୍ରାମର ବିଶିକେଶ ନାୟକଙ୍କ ଝିଅ ରଚନା ନାୟକ ବୟସ 14 ବର୍ଷ ଋତୁଙ୍ଗିଆ PUPSର ଅଷ୍ଟମ ଶ୍ରେଣୀ ଛାତ୍ରୀ ହୋଇଥିବା ବେଳେ ସେ ବୁଡ଼ୁଗୁଡ଼ା ଗ୍ରାମର ଅର୍ଜୁନ ନାୟକଙ୍କ ପୁଅ ରାଧାକାନ୍ତ ନାୟକ ବୟସ 16 ବର୍ଷକୁ ବିବାହ କରିଥିବା ଜଣାପଡ଼ିଛି। ଏହା ଅନ୍ୟ କୋମଳମତି ଶିଶୁମାନଙ୍କ ଉପରେ ପ୍ରଭାବ ପକାଇବ ବୋଲି ପୁଅ ଓ ଝିଅର ପରିବାରକୁ ବୌଦ୍ଧଗିଆଁ ଗ୍ରାମବାସୀ ବୁଝାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଆମ ପ୍ରତିନିଧି ଆଗରେ ପ୍ରକାଶ କରିଛନ୍ତି।
ତା ଉପରେ କାହିଁକି ଆପଣ ବିରୋଧୀ କରୁନାହାନ୍ତି? କମ୍ ବୟସରେ
କରୁଛୁ, କରିକିରି ବି ଆଣି ଯାଇଥିଲୁ, ତାଙ୍କେ ଦେଲେ ନାହିଁ ଝିଅ।
କିଏ ଦେଲେନି?
ସେ ପୁଅର ବାପା ମା ପୁଅ।
ଆଚ୍ଛା, ଯେତେବେଳେ ଆପଣମାନେ ଝିଅକୁ ଆଣି ଯାଇଥିଲେ, ଗଲା ଝିଅ, ତାପରେ ଚିନ୍ତା କଲେ ଯେ ଝିଅ ତ ଗଲା, ଆଉ କାହିଁକି ଘରକୁ ଆଣିବା, ଏହା ଭାବିକି ଆପଣମାନେ ଏ ପର୍ଯ୍ୟନ୍ତ ଅଛନ୍ତି ଆଉ କାହାକୁ ବିରୋଧୀ କରୁନାହାନ୍ତି। ଏ କଥା କ'ଣ ସତ କି?
ହଁ ସାର୍।
ହଁ, ଝିଅ କିନ୍ତୁ ଅଷ୍ଟମ କ୍ଲାସ୍ ପଢ଼ୁଥିଲା, ଆଉ ପୁଅଟା କେତେ ପଢ଼ୁଥିଲା ବୋଲିକିରି ଜାଣିଛନ୍ତି ଆପଣ?
ହୁଁ। ନାଇଁ, ଆମେ ସେ ପୁଅ ପଢ଼ୁଥିଲା କି ନ ପଢ଼ୁଥିଲା, କେତେ ପଢ଼ିଛି ଜାଣିନି ଆମେ।
ଆଚ୍ଛା, କିନ୍ତୁ ପ୍ରକୃତରେ ଆପଣମାନେ ଝିଅ ତ ଗଲା, ଆଉ ସେ ବାହାଘରରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ରାଜି ଅଟନ୍ତି, ଏ କଥା କ'ଣ ସତ କି?
ନାଇଁ।
ତ ଆପଣମାନେ ବାହାଘର ବେଳେ ରାଜି ନୁହନ୍ତି, ଝିଅର ବାହାଘରକୁ ରାଜି ନୁହନ୍ତି, ଯଦ୍ୟପି ଆପଣମାନେ ରାଜି ନାହିଁ ବୋଲିକିରି ବର୍ତ୍ତମାନ କହୁଛନ୍ତି, ଆପଣ କେଉଁଠି କ'ଣ ଅଭିଯୋଗ କରିଛନ୍ତି କି?
ନାଇଁ। ନାଇଁ ସାର୍।
କାହିଁକି ଅଭିଯୋଗ କଲେ ନାହିଁ?
ଝିଅ ଗଲା, ଝିଅ ଗଲା ପରେ ଗୋଟେ ପୁଅ ନେଲା, ସେଇଠୁ ଆଉ ଆମେ ହାତ ଆଉ ଛୁଇଁ ଯିବୁ କି ସେ ଝିଅକୁ ବୋଲିକି ଘରକୁ ଆଉ କେମିତି ଫେରେଇବୁ ବୋଲିକିରି ଆମେ ରହିଲୁ ରାଗ ହେଇକିରି, ଆଉ ଗଲୁ ନାହିଁ ସାର୍।
ହଁ, ସେଇ ହେଲା କଥା। ଯେତେବେଳେ ଝିଅଟାକୁ ସେମାନେ ନେଇଗଲେ, ନେଇଗଲା ପରେ ବାହାଛଡ଼ା ହେଇକି ସେମାନେ ରହିଲେ, ଆପଣମାନେ ଦେଖିଲେ ସେ ତ ହାତ ଧରିଲା, ଆମେ କାହିଁକି ଆଣିବୁ କହିକି ଆପଣ ଚୁପଚାପ ରହିଲେ।
ହଁ।
ତାର ଅର୍ଥ ଆପଣମାନେ ଝିଅର ବାହାଘରକୁ ରାଜି ସମର୍ଥନ କଲେ, ସେଇଠିକୁ ଗଲେ ନାହିଁ କି କାହାକୁ ଅଭିଯୋଗ ବି କଲେ ନାହିଁ। ଏ କଥା ସତ?
ନାଇଁ ସାର୍, ଆମେ ସେମିତି ଅଭିଯୋଗ କରିନୁ।
ନାଇଁ, ଆପଣ ଅଭିଯୋଗ କରିନାହାନ୍ତି କି ସେଇଠିକୁ ଯାଉନାହାନ୍ତି, ତାହେଲେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
କ'ଣ କରିବୁ ଆଉ ସାର୍?
ନାଇଁ, କୋଉଟା ବି ଆପଣ ଗୋଟେ କଥା ଚିନ୍ତା କରନ୍ତୁ। ଆପଣଙ୍କର ଝିଅ ଗଲା, ସେ କମ୍ ବୟସର ଝିଅ ସେ ନେଇଗଲା, ଆପଣମାନେ ସେଇଠି ଯାଇକି ଅଭିଯୋଗ କଲେ ନାହିଁ କିମ୍ବା ଆଣିଥିଲେ ସେ ଝିଅଟାକୁ ନେଇଗଲେ, ନେଇଗଲା ପରେ ପୁଣି ଆଉଥରେ ଗଲା, ଗଲା ପରେ ଆପଣ ସେଇଠି ସମର୍ଥନ କଲା ଭଳିଆ ଆପଣ ଚୁପଚାପ ରହିଲେ, କୌଣସି ଜାଗାରେ ଆପଣ ଆପତ୍ତି ଅଭିଯୋଗ ମଧ୍ୟ କଲେ ନାହିଁ ଏ ବିଷୟରେ, ଯାହାରି ଫଳରେ କି ଏଇ ଗାଁ ଗହଳିରେ କ'ଣ ହେଉଛି, ଅନେକ ଛୋଟ ଛୋଟ ପିଲାମାନେ ଅଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ବଦୁଙ୍ଗିଆ ଗ୍ରାମର ଗୋଟେ ନାବାଳିକା ବୁଡ଼ାଗୁଡ଼ା ଗ୍ରାମବାସୀ ନାବାଳକକୁ ବିବାହ ହୋଇଛି ବୋଲି ଗ୍ରାମବାସୀଙ୍କର ଘୋର ଅଭିଯୋଗ କ୍ରମେ ଆମ୍ଭେ ଉକ୍ତ ନାବାଳକ ନାବାଳିକାଙ୍କର ବିଷୟରେ ପ୍ରଶାସନ ପକ୍ଷରେ ବାଲିଗୁଡ଼ା ଥାନା ଏବଂ ଦାରିଙ୍ଗବାଡ଼ି ବ୍ଲକ CDPOଙ୍କ ପାଖରେ ଅଭିଯୋଗ କ୍ରମେ ତଦନ୍ତ କରୁଅଛୁ। ବର୍ତ୍ତମାନ ଆମେ ଉକ୍ତ ନାବାଳିକା ବଦୁଙ୍ଗିଆ ଗ୍ରାମର ଗ୍ରାମବାସୀଙ୍କ ତରଫରୁ ଯେଉଁ ଅଭିଯୋଗ ହୋଇଅଛି ଏବଂ କେଉଁ ପ୍ରକାର ଅଭିଯୋଗ, କାହିଁକି ଏହି ଅଭିଯୋଗ ହୋଇଅଛି, ସେହି ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ଗ୍ରାମବାସୀଙ୍କ ତରଫରୁ ଜାଣିବା ପାଇଁ ଚାହୁଁଛୁ। ଆସନ୍ତୁ ଆମେ ବର୍ତ୍ତମାନ ଗ୍ରାମବାସୀଙ୍କ ତରଫରୁ ହୋଇଥିବା ଅଭିଯୋଗକୁ ବର୍ତ୍ତମାନ ଆମେ ନିଜେ ଶୁଣିବା ଏବଂ ଦେଖିବା।
ଧର୍ମେନ୍ଦ୍ର ବଳିୟାର ସିଂ।
ଆଚ୍ଛା, ଆପଣଙ୍କର ଗାଁ କେଉଁଠି?
ଆମର ବୌଦ୍ଧଙ୍ଗିଆ।
ଆଚ୍ଛା, ଏଇ ଯେଉଁ ବଦୁଙ୍ଗିଆରେ ଅଭିଯୋଗ ହେଇଛି, ଏଇ ଅଭିଯୋଗ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ।
ଅଭିଯୋଗ ବୋଇଲେ ଆଜ୍ଞା, ଆମର ଗାଁରେ ଗୋଟେ ଝିଅ ନାବାଳିକା, ସେ ପାଠ ପଢ଼ୁଥିଲା। ଆଜିକୁ ମାର୍ଚ୍ଚ, ଏପ୍ରିଲ, ମାର୍ଚ୍ଚ ଆଉ ଫେବୃଆରୀ ମାସରେ ସେ ଗୋଟେ ଝିଅ ପୁଅକୁ ବାହା ହେଲା। ଝିଅର ବୟସ ହେଇନଥିଲା, ଝିଅ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲା। ଆମେ ଗାଁ ଲୋକ ମନା କଲୁ, ତଥାପି ସେମାନେ ମାନିଲେ ନାହିଁ। ତାପରେ ଝିଅକୁ ସେମାନେ ଦେଇଛନ୍ତି। ହେଲେ ଘଟଣା କ'ଣ କ୍ରମେ ଆମର ଭବିଷ୍ୟତରେ କୌଣସି ପିଲା ତାଙ୍କର ସେ ଝିଅର ଦେଖା ଦେଖଣିରେ ଆଉ ଅନେକ ପିଲା ମଧ୍ୟ ନଷ୍ଟ ହୋଇପାରନ୍ତି। ତେଣୁକରି ଆମେ ଏ ବିଷୟକୁ ନେଇକି ଆମେ ମିଡ଼ିଆମାନଙ୍କୁ ଧରିକି ଆଉ ଅଭିଯୋଗ କରୁ।
ହଁ, ସମସ୍ତେ ତାର ଦେଖିକି ସମସ୍ତେ ପିଲା ଏଇଟା ଚଳିବେ ବୋଲିକି ସମସ୍ତେ ଆମେ ଗାଁ ବାଲା ଏକ ହୋଇ ଗୋଟେ ତାର ଯେ ଯେମିତି ସିଏ ଛୋଟିଆ ବେଳେ ଯେମିତି ଯାଇଛି ସେମିତି ବୋଲି ଏଇଠି ଆମ ଝିଅମାନେ ଅଛନ୍ତି, ତାର ସ୍ୱଭାବ ଦେଖିକି ଆମ ଝିଅମାନେ ପଢ଼ୁଛି, ତାଙ୍କେ ଯିବେ ବୋଲି।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ଭାଗୀରଥୀ ବଳିୟାର ସିଂଙ୍କ ରିପୋର୍ଟ, PTV news.